ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଡେ 4ର 15ଟା ମିସ୍ କ୍ୱେଶ୍ଚିନ୍, ଯେଉଁଟାକି ଆମର ମ୍ୟାଥମେଟିକ୍ ଉପରେ ରହିବ। ତ ତୁମମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବ, ପୂର୍ବ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଥିଲା ସିଚୁଏସନ୍ ଆୱାରନେସ୍ର, ଯେଉଁଟାକି 15ଟା କ୍ୱେଶ୍ଚିନ୍। ତ ଆମର ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ମ୍ୟାଥମେଟିକ୍ ଉପରେ। ତ ଏଇଟା 4 ନମ୍ବର ଭିଡ଼ିଓ ରହିବ, ଯେଉଁଟାକି ମ୍ୟାଥମେଟିକ୍ ଉପରେ ରହିବ। ତ ଚାଲ, ଡେରି ନକରି ପ୍ରଥମେ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଆଗକୁ ଥିବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ହେଲ୍ପଫୁଲ୍ ରହିବ। ତ 15ଟା କ୍ୱେଶ୍ଚିନ୍ ତୁମେମାନେ ଟ୍ରାଏ କରିବ ନିଜେ ପ୍ରଥମେ କରିବାକୁ। ଆଉ ଚାଲ କଣ୍ଟିନ୍ୟୁ କରିବା। ଦେଖ, କ୍ୱେଶ୍ଚିନ୍ ଆମକୁ ଏଠି କ'ଣ ଦେଇଛି ଦେଖ। ପ୍ରଥମ କଥା ହେଲା କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବାର ଅଛି ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ପଚାରିବ, ସେଇ ଟାଇପ୍ର ଆମକୁ ଟିକେ ବେସିକ୍ ନଲେଜ୍ ସବୁ ଆମକୁ ଜାଣିବା ଦରକାର, ବୁଝିଲ? ତ ଦେଖ, ଏଠି ଆମକୁ କ'ଣ ଦେଇଛି? The sum and the product of two number is 11 and 18. ତା ମାନେ ଏଇଟା କୁହାହେଲା, ଦୁଇଟା ସଂଖ୍ୟାର ମିଶାଣ ହେଉଛି 11 ଆଉ ସେମାନଙ୍କର ଗୁଣନଫଳ, ପ୍ରଡ଼କ୍ଟ ମାନେ ହେଲା ଗୁଣନଫଳ ହେଉଛି 18, ବୁଝିଲା? ତ ତାହେଲେ ସେମାନଙ୍କର sum of their reciprocal is, ତାହେଲେ ସେମାନଙ୍କର ସେ ସଂଖ୍ୟା ଦୁଇଟାର ରେସିପ୍ରୋକାଲ୍ କେତେ ହେବ? ରେସିପ୍ରୋକାଲ୍ର ସମ୍ ମାନେ ମିଶାଣ କେତେ ହେବ? ଦେଖ, ତୁମମାନଙ୍କ ମାଇଣ୍ଡରେ ଗୋଟେ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ। ଦେଖ, ଯଦି ସମଟା ଆମର ଦେଲା 11, ତାହେଲେ ସମର ରେସିପ୍ରୋକାଲ୍ ତ 1/11। ତୁମମାନେ ଏମିତି କିଛି ଜାଣିଥିବ, ଯେମିତି ସଂଖ୍ୟା ଯଦି ଏ ଦେଲା, ରେସିପ୍ରୋକାଲ୍ ତାର କ'ଣ 1/ଏ ହୁଏ, ଏଇଟା ତୁମମାନେ ଜାଣିଥିବ। ଯଦି ମୁଁ ଏଠି କହିବି ସେମାନଙ୍କର ସମ୍ ହେଉଛି 11 ଆଉ ରେସିପ୍ରୋକାଲ୍ ଯଦି ହେବ, ରେସିପ୍ରୋକାଲ୍ର ସମ୍ 1/11, ଏମିତି କଲେ ଏଇଟା ହେବ କି? ହେବ ନାହିଁ, ଭୁଲ ହେଇଯିବ, ବୁଝିଲା? କ'ଣ ହେବ? ଭୁଲ ହେଇଯିବ। କାହିଁକି? ପ୍ରଥମେ ଆମେ ସଂଖ୍ୟା ଦୁଇଟାକୁ କାଢ଼ିବା, ସେମାନଙ୍କର ରେସିପ୍ରୋକାଲ୍ କାଢ଼ିବା। ଦେଖ, ସଂଖ୍ୟା ଦୁଇଟା ମୁଁ ଏମିତି ନେବାର ଅଛି ଯେଉଁଟାକୁ ସଂଖ୍ୟା ଦୁଇଟା ମିଶାଇଲେ ମୋର 11 ହେବ ଆଉ ସେଇ ସଂଖ୍ୟା ଦୁଇଟାକୁ ଗୁଣନ କଲେ ମୋର 18 ହେବ। ଦେଖ, ମୁଁ ଏଇଟା ବେସିକ୍ ନଲେଜରେ ମୋର ଯେହେତୁ ଆଇଡ଼ିଆ ଅଛି, ମୁଁ ଏଟାକୁ ସଂଖ୍ୟା ଦୁଇଟା ଡାଇରେକ୍ଟ ନେଇପାରିବି। କିନ୍ତୁ ତୁମେ ଯଦି ନ ବି ନେଇପାରୁଛ, ତୁମେ କ'ଣ କରିବ? ସଂଖ୍ୟା ଦୁଇଟା ଗୋଟେ ନେବ ଏ ନେବ, ଆଉ ଗୋଟେ ନେବ ବି, ଏମିତି ତୁମେ ନେବ ନା ନାହିଁ? ଏ ବି ନେବ। ରେସିପ୍ରୋକାଲ୍ ଯେତେବେଳେ ହେବ, ୟାର କେତେ ହେବ ନା 1/ଏ ହେଇଯିବ, ୟାର ହେଇଯିବ 1/ବି ହେଇଯିବ। ଆଉ ଏଇ ସଂଖ୍ୟା ଦୁଇଟାର ମିଶାଣ ଆମକୁ ପଚାରିଛି। ଏଇ ସଂଖ୍ୟା ଦୁଇଟାକୁ ମିଶାଣ କଲେ ଆମର ଦେଇଛି କେତେ ନା 11। ଆଉ ଏଇ ସଂଖ୍ୟା ଦୁଇଟାକୁ ମିଶାଣ କଲେ ଆମର ସଂଖ୍ୟା ଦେଇଛି, ସେଇଟା ପଚାରିଛି। ଦେଖ, ୟାକୁ ଯଦି ମୁଁ ଟିକେ ଆଉ ଟିକେ ଆଉ ସିମ୍ପ୍ଲିଫାଏ କରିଦେବି, ଇଏ କେତେ ହେଇଯିବ? ଇଏ ଆମର ଏଲସିଏମ୍ ପଳେଇ ଆସିବ, ବୁଝିଲା? ଏ ବି। ଆଉ ଉପରେ କ'ଣ ହେଇଯିବ? ଯେହେତୁ ଏଠି ଆମର ୱାନ୍ ୱାନ୍ ଗୁଣ ଅଛି, ତ ଡାଇରେକ୍ଟ ଉପରେ କ'ଣ ହେବ? ଏ ପ୍ଲସ୍ ବି ହେଇଯିବ। ଏଟା ଆମକୁ ଦେଇଛି। ତା ମାନେ ଆମକୁ ଏଠି ଡାଇରେକ୍ଟ ଆମକୁ ଦେଇଦେଇଛି, ଏ ପ୍ଲସ୍ ବିର ଭ୍ୟାଲୁ ତ ଦେଇଦେଇଛି ଆଉ ଏ ଇଣ୍ଟୁ ବିର ଭ୍ୟାଲୁ ବି ଦେଇଦେଇଛି। ତାମାନେ ଆମର ଡାଇରେକ୍ଟ ଆମର ଆନ୍ସର୍ କ'ଣ ହେଇଯିବ ନା 11/18। 11/18 ହେଇଯିବ ଆମର କ'ଣ ନା ଆନ୍ସର୍, ଅପସନ୍ ଡି ହେଇଯିବ ଆନ୍ସର୍, ବୁଝିଲା? ରେସିପ୍ରୋକାଲ୍ ମାନେ ଯେଉଁ ସଂଖ୍ୟା ଥିବ ସେଇଟା ୱାନ୍ ବାଇ ହେଇଯିବ, ବୁଝିଲା? ୱାନ୍ରେ ତାକୁ ଭାଗ ଦେଇଦେଲେ ସେ ହେଇଯିବ ରେସିପ୍ରୋକାଲ୍। ଦେଖ, କ୍ୱେଶ୍ଚିନ୍ କିଛି ନଥିଲା, କେବଳ ତୁମକୁ ବୁଝିବା ଟିକେ ଥିଲା, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆଉ ଗୋଟେ ଯଦି ଏଠି କଥା କହିବି ତୁମକୁ, ସଂଖ୍ୟା କେଉଁଟା ନେଇଥାନ୍ତ? ସଂଖ୍ୟା ଦୁଇଟା ଯଦି 11 ଅଛି, ତ ମୁଁ ନିହାତି ଭାବରେ ଗୋଟେ ନେଇଥାନ୍ତି କ'ଣ? ନିହାତି ଭାବରେ ଗୋଟେ 9 ନେବି, ଆଉ ଗୋଟେ ନେବି 2। ଆଉ 9 2 ମିଶିଲେ 11 ହେବେ, ଆଉ ଗୁଣନ କଲେ 18, ଆଉ 9ରେ 2 ମିଶିଲେ 11, ବୁଝିଲା? ଆଉ ଏମାନଙ୍କର ରେସିପ୍ରୋକାଲ୍ ତୁମେ ବି ଆରାମସେ କାଢ଼ିପାରିବ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଏଇଟା ହେଲା 3 ନମ୍ବର କ୍ୱେଶ୍ଚିନ୍। ୟାକୁ କେମିତି କରିବା ଦେଖ। A man ate 100 grapes in 5 days. ଠିକ୍ କଥା। ତ ବର୍ତ୍ତମାନ ଦେଖିବା ଚାଲ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଏଠି ଦେଖ। ଏଠି ଦେଇଛି, a number when divided by 49 leave 32 as a remainder, what will be the remainder when the same number is divided by 7? ଦେଖ, ଏଇ କ୍ୱେଶ୍ଚିନ୍କୁ ଏତେ ମୁଁ କେତେ ବୁଝେଇବା ଦରକାର ନାହିଁ। ଦେଖ, ମୁଁ ଏଠି କହିଦେଉଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ତୁମକୁ ପଚାରିବ, ବୁଝିଲା, ତ ତୁମେ ଡାଇରେକ୍ଟ କ'ଣ କରିବାର ଅଛି ନା ରିମାଇଣ୍ଡରକୁ ତୁମେ ଭାଗ ଦେବାର ଅଛି, ବୁଝିଲା? ଦେଖ, ଏଠି ଯଦି 49ରେ ଯଦି ମୁଁ ଭାଗ ଦେଉଛି, ବୁଝିଲା, 49କୁ ଯଦି ମୁଁ ଭାଗ ଦେଉଛି କୌଣସି ସଂଖ୍ୟା, ରିମାଇଣ୍ଡର ଯାହା ବଳୁଛି, ସେଇ ଯେଉଁ ରିମାଇଣ୍ଡରଟା ବଳୁଛି କେତେ? 32। କାହିଁକି ରିମାଇଣ୍ଡର ବଳିଲା ଏଠି 32 ନା ଏଇ 49ରୁ ଏଇ 32ଟା ଆମର କ'ଣ ହେଇଯାଉଛି ନା ଛୋଟ ହୋଇଯାଉଛି, ସେଥିପାଇଁ ଆମର ରିମାଇଣ୍ଡରଟା ବଳିଲା। ଯଦି ଏଇଟା 49ରୁ ଅଧିକା ହେଇଥାନ୍ତା, ତାହେଲେ ସେ ତ କଟି ଯାଇଥାନ୍ତା। କିନ୍ତୁ ଯେହେତୁ ସେ 49ଟା ଆମର କଟିପାରିଲା ନାହିଁ, ବଳିଗଲା ଆମର କେତେ ନା 32। ଏଇ ଯେଉଁ 32ଟା ବଳି ଯାଉଛି, ବୁଝିଲା, ଯଦି ମୁଁ 7ରେ ଭାଗ ଦେବି, ମୋତେ ଗୋଟେ କଥା, ଏ 7ର ଯେଉଁ ମଲ୍ଟିପୁଲ୍ ଏଇଠି 49 ହେଉଛି ନା ନାହିଁ? ଯଦି ସେ ସଂଖ୍ୟାଟା 49ରେ କଟି ଯାଇଛି, ତାହେଲେ ତାକୁ ଯଦି ମୁଁ 7ରେ କଟିବି, ସେ ତ ନିହାତି ଭାବରେ କଟିଯିବ। କିନ୍ତୁ ଯେଉଁ ରିମାଇଣ୍ଡରଟା ବଳିବ, ସେଇ ରିମାଇଣ୍ଡରଟା ଆମର ଏ 7ଠୁ ଆମର ବଡ଼ ଅଛି, ମାନେ ଏଇଟା 32 ଅଛି, ତାମାନେ ବଡ଼ ଅଛି।
ମାନେ ରିମାଇଣ୍ଡରଟା 7କ ପଣିକିଆରେ ତ ପୁଣି କଟିବ ନା ନାହିଁ? କଟିବ ନିହାତି। 49ରେ ସିନା ମୋର କଟୁନି, କିନ୍ତୁ 7ରେ ତ ସେ ସଂଖ୍ୟା କଟିବ। 7ରେ କଟିବ, ତାମାନେ ଏ 32କୁ ମୁଁ ଡାଇରେକ୍ଟ କ'ଣ କରିବି? 7ରେ ଭାଗ ଦେଇଦେବି। 7ରେ କଟିଲେ ଇଏ କେତେ ହେଇଯିବ? 7 ଚଉ 28, ଆଉ ରହିଲା କେତେ ନା ଆମର 4। ତାମାନେ 4 ଆମର ବଳିଯିବ। ତାହେଲେ 4 ହେଇଯିବ ଆମର କ'ଣ ନା ଆନ୍ସର୍। ବୁଝିପାରିଲ? କିଛି କରିବାର ନାହିଁ, ରିମାଇଣ୍ଡରକୁ ତୁମେ ସଂଖ୍ୟାରେ ଭାଗ ଦେବ, ଆରାମସେ ତୁମର ଆନ୍ସର୍ ବାହାରିବ। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଚାଲ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି 3 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଲା ଦେଖିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଆମକୁ ଏଠି ଦେଇଛି ଯେ a man ate 100 grapes in 5 days. Each day he ate 6 more grapes than the previous day. How many grapes did he eat on the first day? ଦେଖ, କ୍ୱେଶ୍ଚିନ୍ର ମେନ୍ ହେଲା, ପ୍ରଥମ କଥା ହେଲା ଲାଙ୍ଗୁଏଜ୍ ବୁଝିବା। କ୍ୱେଶ୍ଚିନ୍ ଯେତେ ବି ଇଜି ଥାଉ, ଯଦି ତୁମେ ବୁଝି ନ ପାରିଲ, ତୁମକୁ ତ ହେଲେ ହାର୍ଡ଼ ଲାଗିବ କ୍ୱେଶ୍ଚିନ୍। ଆଉ ଗୋଟେ କଥା, କ୍ୱେଶ୍ଚିନ୍ ଯଦି ତୁମେ ଇଜି ଥିବ କିନ୍ତୁ କରି ନ ପାରିବ, ତାହେଲେ ତୁମକୁ ରିଗ୍ରେଟ୍ ଫିଲ୍ ହେବ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। କାହିଁକି? ଦେଖ, କ୍ୱେଶ୍ଚିନ୍ର ଲାଙ୍ଗୁଏଜ୍କୁ ତୁମେ ବୁଝି ନ ପାରିବା କାରଣରୁ ତୁମେ ଆନ୍ସର୍ ବାହାର କରିପାରୁନ। ବୁଝିଲା? କ୍ୱେଶ୍ଚିନ୍ରେ ଆମକୁ ପଚାରିଥିବ ଗୋଟେ, ଆମେ ଆନ୍ସର୍ କାଢ଼ୁଥିବା ଆଉ ଗୋଟେ ପ୍ରକାର। ଏଇଟା ସମସ୍ତଙ୍କ କ୍ଷେତ୍ରରେ ରୁହେ। ତ ସେଇଥିପାଇଁ ତୁମକୁ କ'ଣ ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମକୁ ଆନ୍ସର୍ ଇଜିଲି କାଢ଼ି ମାନେ କାଢ଼ିପାରିବ। ବୁଝିଲା? ତ ବେସିକ୍ ନଲେଜ୍ ତ ନିହାତି ଦରକାର, କିନ୍ତୁ ବେସିକ୍ ନଲେଜ୍ ସହିତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି? ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ ସେଇଠୁ କ୍ରିଏଟ୍ ହୁଏ। କେଉଁଥିରୁ ନା ଆମର ସେଇ ବେସିକ୍ରୁ। ବୁଝିଲା? ସେଇ ବେସିକ୍ରୁ ଯେତେବେଳେ ଆମର କ୍ୱେଶ୍ଚିନ୍ ଆମର କ୍ରିଏଟ୍ ହୁଏ, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମ ମାଇଣ୍ଡରେ ଅଟୋମେଟିକ୍ ଷ୍ଟ୍ରାଇକ୍ ହେବ। ବୁଝିଲା? ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ବୁଝିଗଲେ? କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଆମକୁ ଏଇଟା କହୁଛି, 5 ଦିନରେ ସେ କ'ଣ କରୁଛି ନା 100ଟା ଗ୍ରେପ୍ସ ଖାଉଛି, କିନ୍ତୁ ପ୍ରତ୍ୟେକ ଦିନ ସେ କ'ଣ କରୁଛି ନା 6ଟା ଅଧିକା ଲେଖାଏଁ ଗ୍ରେପ୍ସ ଖାଉଛି। ତାହେଲେ ପ୍ରଥମ ଦିନ ସେ କେତେଟା ଖାଇଥିବ? ତାମାନେ ଇଏ କହିଛି, ଯଦି ଏଠି ମୋର ପ୍ରଥମ ଦିନ କିଛିଟା ଗ୍ରେପ୍ସ ଖାଇଲା, ସେକେଣ୍ଡ ଡେରେ କ'ଣ ହେବ? 6ଟା ଅଧିକା ଖାଇବ, ପ୍ଲସ୍ ଥାର୍ଡ଼ ଡେରେ ପୁଣି ଯେତିକି ଖାଇଥିବ ତାର ପୁଣି 6ଟା ଅଧିକା ଖାଇବ। ବୁଝିଲା? ଏମିତି 6 6ଟା ବଢ଼ି ବଢ଼ି ଯାଇଥିବ। ବୁଝିଲା? ତ ମୋତେ ଗୋଟେ କଥା କୁହ, ଯଦି ତୁମେ ଏହାର ଆନ୍ସର୍ ବାହାର କରିପାରିବ ନାହିଁ, ବୁଝିଲା, ତୁମ କେଉଁ ଟାଇପ୍ରେ ତୁମେ ବାହାର କରିବ? ବୁଝିଲା? ତୁମକୁ ତ ସୂତ୍ର ମନେ ନାହିଁ, କିଛି ନାହିଁ, ତୁମେ ଜାଣିପାରିଲ, ତାହେଲେ ତୁମର ଗୋଟେ ଅପସନ୍ ଗୋଟେ ଅଛି, ଯେଉଁଟାକି ହେଲ୍ପଫୁଲ୍ କରିବ। କ'ଣ ଅପସନ୍? ଏଇ ଚାରିଟା ଭିତରୁ ତ ତୁମର ଗୋଟେ ଆନ୍ସର୍ ହେବ ନିହାତି ଭାବରେ। ଚାରିଟା ଭିତରୁ ଯଦି ତୁମର ଗୋଟେ ଆନ୍ସର୍ ହେବ, ତ ତୁମେ ଅପସନ୍କୁ ବି ମଧ୍ୟ ଉଠେଇକି ନେଇକି ଆନ୍ସର୍ କରିପାରିବ। ବୁଝିଲା? ଦେଖ, ମୁଁ ଗୋଟେ ଅପସନ୍କୁ ଯଦି ନ ନେଇକି ଏକ୍ସ ମେଥଡ଼ ବି ନେଉଛି ସପୋଜ୍। ଦେଖ, ପ୍ରଥମ ଦିନ ଯଦି ଏକ୍ସଟା ଖାଇଲା, ତାହେଲେ ସେକେଣ୍ଡ ଡେରେ କେତେଟା ଖାଇବ? ଏଇ ଏକ୍ସରେ ପ୍ଲସ୍ ମୁଁ 6ଟା ମିଶାଇବି ନା ନାହିଁ? ଏକ୍ସରେ 6ଟା ମିଶିବ। କାହିଁକି 6ଟା ଅଧିକା? ତାପରେ ଥାର୍ଡ଼ ଡେରେ ମୋର କେତେ ଖାଇବ? ଥାର୍ଡ଼ ଡେରେ ନିହାତି ଭାବରେ ଇଏ ଯଦି ପ୍ରଥମ ଦିନ ଏକ୍ସ ଖାଇଲା, ସେକେଣ୍ଡ ଡେ ଏକ୍ସରେ ପ୍ଲସ୍ 6ଟା ମିଶିବ। ତାପରେ ଏହା ସହିତ ପ୍ଲସ୍ ଥାର୍ଡ଼ ଡେରେ କେତେ ହେବ? ଏକ୍ସରେ ପୁଣି କେତେ ମିଶିବ? ଏ 6 ମିଶିବ, ପ୍ଲସ୍ ଆଉ 6 ମିଶିବ, ତାମାନେ 12। ପ୍ଲସ୍ ତା ପରଦିନ ପାଇଁ କେତେ ଖାଇବ? ପୁଣି ଏ ଏକ୍ସରେ ପ୍ଲସ୍ 18। ବୁଝିଲା? ଏମିତି ଇଏ ଖାଇ ଖାଇ ଯିବ ନା ନାହିଁ? ଏମିତି ତୁମେ ନେଇ ନେଇଯିବ। ବୁଝିଲା? ତା ମାନେ ପ୍ରଥମ ଦିନ ଯଦି ମୋର ଏକ୍ସ ଖାଉଛି, ସେକେଣ୍ଡ ଡେରେ ଆମର କେତେ ଅଧିକ ଖାଇବ? ଏକ୍ସରୁ ଅଧିକ କେତେ ନା ଏକ୍ସ ପ୍ଲସ୍ 6 ଖାଇବ। ଥାର୍ଡ଼ ଡେରେ ପୁଣି କେତେ? ଏକ୍ସ ପ୍ଲସ୍ 12, ଏକ୍ସ ପ୍ଲସ୍ 18। ଏମିତି ୟାକୁ ଯଦି ଆମେ କରିବା, ଇଏ କେତେ ହେବ? ତାପରେ ଥାର୍ଡ଼ ଇଏ ହେଲା ପ୍ରଥମ ଦିନ, ଇଏ ହେଲା ସେକେଣ୍ଡ ଦିନ, ଇଏ ହେଲା ଥାର୍ଡ଼ ଡେ, ଇଏ ହେଲା ଫୋର୍ ଡେ, 5 ଡେ ହେଲା ଏକ୍ସ ପ୍ଲସ୍ କେତେ ହେବ? 24। ୟାକୁ ମିଶାଇଲା ପରେ କେତେ ନା 100। ତ ୟାକୁ ମିଶାଇଲେ କେତେ ହେଇଯିବ? ଏକ୍ସ ଏକ୍ସ କେତେଟା? 1, 2, 3, 4, 5, ତାହେଲେ 5 ଏକ୍ସ ପ୍ଲସ୍ ଏଠି କେତେ ହେଉଛି ମିଶାଇଲେ? 6। ଦେଖ, ଇଏ ହେଲା 6 ହେଇଆ 6, ଇଏ ହେଲା 12, 12 6 18, 18 18 36, 36ରେ ପ୍ଲସ୍ 24 କେତେ ନା 60। ତ ଇଏ ହେଇଯିବ କେତେ ନା 60 ଇକ୍ୱାଲ୍ ଟୁ କେତେ ନା 100। ତ 5 ଏକ୍ସର ଯଦି ମୁଁ କାଟିଦେବି, ଇଏ ହେଇଯିବ କେତେ ନା ୟାକୁ ଯଦି କାଟିବି, ଏ 60ଟା ଏପଟକୁ ପଳେଇ ଆସିବ। 100ରୁ 60 ଗଲେ ମୋର କେତେ ହେବ? 40। 5 ଏକ୍ସର ଭ୍ୟାଲୁ ଆମର କେତେ ହେଇଯିବ ନା 40। ଯଦି ଫାଇଭ୍, ଏଠି ଲେଖିଦେଉଛି 5 ଏକ୍ସ, 5 ଏକ୍ସର ଭ୍ୟାଲୁ ଯଦି 40 ହେବ, ଏକ୍ସର ଭ୍ୟାଲୁ କେତେ? 8। ତାହେଲେ ଆନ୍ସର୍ ହେଇଯିବ କେତେ ଆମର? 8। ବୁଝିପାରିଲ? ଏତିକି ତୁମର ଲେନ୍ଦି ବି କରିବାର ନାହିଁ। ତୁମକୁ ଟିକେ କ'ଣ ହେଲା ମାଇଣ୍ଡ ଖଟାଇବାର ଅଛି। ଏଇ ଫର୍ମୁଲା ତ ତୁମେ ଆରାମସେ କରିପାରିବ। ତୁମକୁ ଟିକେ ଟାର୍ଗେଟ୍ କରିବାର ଅଛି ଅପସନ୍। ଅପସନ୍କୁ ଟିକେ ଦେଖିଦେବ। ପ୍ରଥମେ ଦେଖିବ 8। ଯଦି ପ୍ରଥମ ଦିନ ମୋର 8ଟା ଖାଇବ, 6 ମିଶାଇ ଦେବାର ଅଛି, ପ୍ଲସ୍ 6 ମିଶାଇ ଦେବାର ଅଛି, ପ୍ଲସ୍ 6 ମିଶାଇ, ଏମିତି ମିଶାଇ ମିଶାଇ ତୁମେ ଯିବାର ଅଛି। ବୁଝିଲା? ମିଶାଇଲା ପରେ ତୁମକୁ ଜଣାପଡ଼ିଯିବ ତାହେଲେ କେଉଁଠି ତୁମର 100 ହେଉଛି। ବୁଝିଲା? ଯଦି ଇଏ ପ୍ରଥମ ଦିନ 8 ହେଲା, 6 ମିଶାଇ ଦେବ, କେତେ ହେଇଯିବ? 8 6 14। 14 ହେଲା ପ୍ରଥମ ସେକେଣ୍ଡ ଡେ। ପ୍ରଥମ ଦିନ 8 ଖାଇବ, 14 ହେଇଯିବ। 14ରେ ପ୍ଲସ୍ 6 ମିଶାଇ ଦେବ, କେତେ ହେବ? ଯାହା ହେବ। ପୁଣି ମିଶେଇ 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 ହେଇଯିବ। ତାହେଲେ ତୁମକୁ ଯେଉଁଠି 100 ହେଇଯିବ, ତାହେଲେ ତୁମେ ଜାଣିବ ଆନ୍ସର୍ ତୁମର ସେଇଟା ହେଇଯିବ, ବୁଝିଲା? ଏମିତି ବି ତୁମେ କରିପାରିବ, ବୁଝିଲା? ଚାଲ ଦେଖ ନେକ୍ସଟ। 4 ନମ୍ବର କ୍ୱେଶ୍ଚିନ୍ ଦେଲା LCM and HCFର ଗୋଟେ କ୍ୱେଶ୍ଚିନ୍ ଏଠି ଦେଇଛି। The LCM of the number is, sorry, the LCM of two number is 864 and their HCF is 144. If one number is 288, the other number is dash. ଦେଖ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। LCM HCFର ଯଦି ତୁମେ ଜାଣିନ, ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ଯାଇକି ଦେଖିପାରିବ ଚ୍ୟାନେଲରେ। ତ ପୁରା ବେସିକ୍ର କେମିତି ତୁମେ ଇଜିଲି କରିପାରିବ, ସେଇଟା କୁହାହେଇଛି, ବୁଝିଲା? ଏତେ ହାଇ ଲେଭେଲରୁ ଆମକୁ ଦରକାର ନାହିଁ। ଏଠି ଆମକୁ ଯେଉଁ ପଚାରିଛି, ଆମକୁ ଯେଉଁ ସୂତ୍ର ଆମର ଅଛି, ଫର୍ମୁଲା LCM ଆଉ HCFର, ସେଇଟା କେବଳ ପକାଇବ। କ'ଣ ନା ଯଦି LCM ଦୁଇଟାର ନମ୍ବର, ସରି, ଦୁଇଟା ସଂଖ୍ୟାର ଯଦି LCM ଦେଇଦେଇଛି ତୁମକୁ 864 ଆଉ HCF ଦେଇଦେଇଛି 144, ତାହେଲେ ଗୋଟେ ସଂଖ୍ୟା ଯଦି ଆମର ଦେଇଛି 288, ତାହେଲେ ଅଦର ନମ୍ବରଟା କ'ଣ? ତୁମେ କ'ଣ ଜାଣିଛ? ଏଇ LCM ଆଉ HCFକୁ ଗୁଣନ କଲେ ଯାହା ହେବ ଆନ୍ସର୍, ବୁଝିଲେ? ଏଇ ସଂଖ୍ୟା ଦୁଇଟାକୁ ଗୁଣନ କଲେ ମୋର ଯାହା ଆନ୍ସର୍ ମିଳିବ, ଏଇ ସଂଖ୍ୟାରେ ମୁଁ ଏ ଅପସନ୍ ମଧ୍ୟରୁ ଗୋଟେ ସଂଖ୍ୟାକୁ ଗୁଣନ କଲେ ମୋର ଆନ୍ସର୍ ତାହା ମିଳିବ। ତାମାନେ ଯଦି ମୁଁ 4କୁ 4ରେ ଗୁଣନ କରୁଛି, ପ୍ରଥମ ୟୁନିଟ୍ ଡିଜିଟ୍ର କନସେପ୍ଟ, 6 ଆସୁଛି। ତାମାନେ 8କୁ ମୁଁ କେଉଁ ସଂଖ୍ୟାରେ ଗୁଣନ କଲେ ମୋର 6 ଆସିବ? 8 ଛକ 48, ଇଏ ତ ହେବାର ନାହିଁ, ଆନ୍ସର୍ କଟିଗଲା। 8 ଛକ 48, ଇଏ ବି ହେବାର ନାହିଁ। 8 ଦୁଗୁଣେ 16, ଇଏ ହେଇପାରିବ। 8 ଚଉ 32, ଇଏ ହେବନି। 432 ହେଇଯିବ ମୋର ଆନ୍ସର୍। ଦେଖ, କେତେ ଇଜିଲି ତୁମକୁ ବାହାର କରିଦେଲି। ମୁଁ କ'ଣ କହିଲି ନା ଏଇ LCMକୁ ଯଦି LCM ଗୁଣନ HCF, ଏଇ ସଂଖ୍ୟା ଦୁଇଟାକୁ ଗୁଣନ କଲେ ଯାହା ହେବ, ଏଠି ଆମର ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ଆମର ତାହା ହେବ। ଏଇଟା ତୁମେ ଜାଣିଥିବ, ଏଇଟା ହେଲା ଫର୍ମୁଲା, ବୁଝିଲା? LCMକୁ HCFରେ ଗୁଣନ କଲେ ଯାହା, ପ୍ରଡ଼କ୍ଟକୁ, ସରି, ସଂଖ୍ୟା ଦୁଇଟାକୁ ଗୁଣନ କଲେ ତାହା ମଧ୍ୟ ହେବ। ତାହେଲେ ସଂଖ୍ୟା ଯଦି ଗୋଟେ ଦେଇଛି 248, ସରି, 288, ଏଇ 288କୁ ମୁଁ ଯେତେବେଳେ 432ରେ ଗୁଣନ କରିବି, ତାହେଲେ ମୋର ୟୁନିଟ୍ ଡିଜିଟ୍ ଆସୁଛି 4, ସରି, 4 ଆସୁନା, ସରି, 6 ଆସୁଛି। ତାହେଲେ ଏଇ ସଂଖ୍ୟା ଦୁଇଟାକୁ ଯେତେବେଳେ ଗୁଣନ କରୁଛି ଏଠି LCM ଆଉ HCF, ଏମାନଙ୍କର ମଧ୍ୟ ୟୁନିଟ୍ ଡିଜିଟ୍ ଆସୁଛି କ'ଣ ନା 6। ତାମାନେ ଏତିକି ମୋର ଫର୍ମୁଲା କରିବାର ଥିଲା। ଆଇଦର ତୁମେ ଏଠି ଡାଇରେକ୍ଟ ମଧ୍ୟ ପକାଇ ପାରିଥାନ୍ତ। କ'ଣ ନା 864 ଗୁଣନ 144। ଦେଖ, ଇକ୍ୱାଲ୍ ଟୁ ଲେଖିବା ଯାହା, ତଳେ ଡିଭାଇଡ଼ କରିଦେବା ମଧ୍ୟ ତାହା। ଡିଭାଇଡ଼ କରିଦେଇକି 288 କାଟିଦିଅ, ଆନ୍ସର୍ କଟିଲା 2ରେ, ୟାକୁ 2ରେ କାଟିଲେ 432। ବୁଝିପାରିଲ? ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଥିଲା ଏଭାରେଜର ଗୋଟେ କ୍ୱେଶ୍ଚିନ୍, ଜବରଦସ୍ତ କ୍ୱେଶ୍ଚିନ୍। ଚାଲ ଦେଖିବା କ'ଣ ଦେଇଛି। The average of 30 result is 20 and the average of another 20 is 30. What is the average of all student? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଯଦି RI ଅମିନ ଏକ୍ଜାମ୍ ଦେଇଥିବ କିମ୍ବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ମୁଁ ଦେଖିଛି, ବୁଝିଲା? ତ ଏଠି ଆମକୁ କହିଛି କିଛିଟା ସଂଖ୍ୟା, ଏଭାରେଜ୍ ମାନେ କ'ଣ ନା 30ଟା ଗୋଟେ କ'ଣ ସଂଖ୍ୟା ଦେଇଛି ଆମେ ଜାଣିନେ। ତ ଏଭାରେଜ୍ ଅଫ୍ 30 ରେଜଲ୍ଟ is 20, ବୁଝିଲା? 30ଟା କୌଣସି ଗୋଟେ ରେଜଲ୍ଟ ଅଛି, ସେ 30ଟା ରେଜଲ୍ଟରେ ଏଭାରେଜ୍ ହେଉଛି କ'ଣ ନା 20। ଏଭାରେଜ୍ ମାନେ ତୁମେ ଜାଣିଥିବ, ଗୋଟେ ମିଡ଼ିଲ୍ ପଏଣ୍ଟକୁ ଆମେ କହିଥିବା। ଯେତେବେଳେ ଆମର କୌଣସି କେତେଟା ସଂଖ୍ୟା ମିଶିବ, 1, 2, 3, 4 ଏମିତି ଥିବ, ଏ ସଂଖ୍ୟାମାନଙ୍କର ଆମର ଯେଉଁ ନମ୍ବର ଦେଇଥିବ, ସେଇ ସଂଖ୍ୟାମାନଙ୍କର ଗୋଟେ ପର୍ଟିକୁଲାର ନମ୍ବର ଯେତେବେଳେ ଆମେ କରିବା, ତାକୁ ଆମେ ଏଭାରେଜ୍ କହୁଛୁ। ପର୍ଟିକୁଲାର ନମ୍ବର ଆମେ କାହାକୁ କହିଥାଉ ନା ଏଭାରେଜ୍ ମାନେ ଗୋଟେ ପର୍ଟିକୁଲାର ସବୁ ସଂଖ୍ୟାକୁ ଗୋଟେ ଡିନୋଟ୍ କରିବୁ, ବୁଝିଲା? ଆମେ କୌଣସି ସଂଖ୍ୟାକୁ ନ କହିକି ଗୋଟେ ସଂଖ୍ୟାକୁ କହିଥାଉ। ଯଦି ମୁଁ ଏଠି 20 କହିଲି, ଏ 20ଟା ତାହେଲେ ଏଇ 30ଟା ସଂଖ୍ୟାକୁ ଆମର ଡିନୋଟ୍ କରିବ, ବୁଝିଲା? ତ ଏଭାରେଜର ଫର୍ମୁଲା ତୁମେ ଜାଣିଥିବ। ଏତିକି କିଛି ମୁଁ ବେସିକ୍ କହିବିନି, ଭିଡ଼ିଓ ଲେନ୍ଦି ହେଇଯିବ। ତ ଏଠି ଆମକୁ କ'ଣ ଦେଇଛି? 20ଟା ସଂଖ୍ୟାର, ସରି, 30ଟା ସଂଖ୍ୟା ଏଠି ଦେଇଛି। ଏଇ 30ଟା ସଂଖ୍ୟାର ଯଦି ଏଭାରେଜ୍ ଦେଉଛି ଆମର 20, ତାହେଲେ ଆମେ ସେମାନଙ୍କର ଟୋଟାଲି ମିଶାଇଲେ କ'ଣ କରିବା? ଡାଇରେକ୍ଟ ଗୁଣନ କରିଦେବା। ତାମାନେ 30 ଗୁଣନ ଆମର କେତେ ଯିବ? ଇଏ ଗୁଣନ କରିଦେଲେ ଆମର 600। ତାମାନେ ସେଇ ସଂଖ୍ୟା 30ଟା ଯାକର ସଂଖ୍ୟାକୁ ଯେତେବେଳେ ମୁଁ ମିଶାଇ ଦେବି, ତାହେଲେ ମୋର ଆନ୍ସର୍ ଆସିବ କେତେ? 600। ତାପରେ କହିଛି and average of another 20 result is 30। ତାପରେ ଅନ୍ୟ ଆମର କ'ଣ ହେଉଛି, 20ଟା ରେଜଲ୍ଟର ଏଭାରେଜ୍ କେତେ ଦେଉଛି ନା 30। ପୁଣି ୟାକୁ ମଧ୍ୟ ଗୁଣନ କରିଦେବି, ଇଏ ହେଇଯିବ କେତେ? 600। 600 600 ମିଶିଗଲେ କେତେ? 1200। ତାମାନେ ଟୋଟାଲ୍ ଯେତିକି ସଂଖ୍ୟା ଥିଲା, ଟୋଟାଲ୍ ସଂଖ୍ୟାର ମିଶାଇଲା ପରେ ଆମର ଆନ୍ସର୍ ବାହାରିଲା କେତେ? 1200। ତାହେଲେ ଏଭାରେଜ୍ କେତେ ବାହାରିବ? ତାମାନେ ଏଇ 1200କୁ ମୁଁ କେତେରେ ଭାଗ ଦେବି? ଏଇ 1200କୁ ତୁମେ ଭାଗ ଦେବ କେତେ? ଏଠି ଥିଲା ତୁମର 30, ଏଠି ଥିଲା ତୁମର 20। 30 ଆଉ 20, ଟୋଟାଲ୍ ସଂଖ୍ୟା ଆମର କେତେ ହେଲା? 50। ତାମାନେ 50ରେ ମୁଁ ଭାଗ ଦେଲେ ଆନ୍ସର୍ କେତେ ଯିବ? 50ରେ ମୁଁ ଭାଗ ଦେଲେ ଇଏ ଗୋଟେ ଜିରୋ, ଇଏ ଗୋଟେ କଟିଯିବ। ୟାକୁ ଯଦି ମୁଁ 5ରେ କାଟିବି, ଇଏ କେତେ ଯିବ? 5ରେ କାଟିଲେ କେତେ ଯିବ? ଆମର ହେଇଯିବ 24। 24 ହେଇଯିବ ଆନ୍ସର୍, ବୁଝିହେଲା? ଏଭାରେଜ୍ କେମିତି ବାହାର କଲା? ଟୋଟାଲ୍ ସଂଖ୍ୟା ଆମର କେମିତି ବାହାରେ?
ଟୋଟାଲ୍ ସଂଖ୍ୟାର ମିଶାଣ ଆମର ବାହାରେ ଏଭାରେଜ୍ ଗୁଣନ ସଂଖ୍ୟାର ଯେତିକି ସଂଖ୍ୟା ଥିବ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଲା 6 ନମ୍ବର କ୍ୱେଶ୍ଚିନ୍ ଦେଲା, a box of sweet was distributed between A and B. The ratio of 3:4. A got 36 sweet. What is the total number of sweet? ଦେଖ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳେ। ୟାଠୁ ଆଉ ଯଦି ତୁମେ ଭାବୁଛ ୟାଠୁ ଆଉ ହାର୍ଡ଼ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ, ୟା ତ ଆମର ମୋ କହିବା ହିସାବରେ ମୁଁ କହୁନି କି ୟାଠୁ ଆହୁରି ଇଜି କ୍ୱେଶ୍ଚିନ୍ ମିଳିବ, କିନ୍ତୁ ନିହାତି ଭାବରେ ଇଜି କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ, ବୁଝିଲା? ନହେଲେ ଏଇ ଲେବୁଲ୍ ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ରେସିଓର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ବୁଝିଲା? ଏଠି ଆମକୁ କ'ଣ ଦେଇଛି? ଏ ଆଉ ବିର ରେସିଓ ଦେଇଛି କ'ଣ ନା 3:4, ବୁଝିଲା? ଏ ଗଟ୍ 36 ରେସିଓ। ତା ମାନେ ରେସିଓ ଯେଉଁ ଆମର ରେସିଓ ବିଷୟରେ ତୁମେମାନେ ଯଦି ଜାଣିନ, ତାହେଲେ ରେସିଓର ଗୋଟେ ଅପଲୋଡ଼ ହେଇଛି, ତୁମେମାନେ ସେଇଠି ଟିକେ ଯାଇକି 15ଟା କ୍ୱେଶ୍ଚିନ୍ ଆମର ରେସିଓ ଉପରେ ଆମର କରାହେଇଛି। ତ ତୁମେ ଯଦି ସେଇ ଭିଡ଼ିଓ ଦେଖିଦେଉଛ, ତାହେଲେ ରେସିଓ ଉପରେ ତୁମର ଯେଉଁ ଛୋଟ ମୋଟ ଡାଉଟ୍ କ୍ଲିୟର୍ ହେଇଯିବ, ବୁଝିଲା? ତ ରେସିଓରେ ଦେଇଛି ଆମର କ'ଣ ଦେଇଛି? ରେସିଓ ଦେଇଛି ଆମର 3:4। ରେସିଓ ମାନେ ତୁମେ କ'ଣ ଜାଣିଥିବ? କୌଣସି ଗୋଟେ ସଂଖ୍ୟାର ଗୋଟେ ଡିନୋଟ୍ କରାଉଛି। ତାମାନେ ଏଇ 3:4 କହିବା ଯାହା, ତାମାନେ ସେ ସଂଖ୍ୟା ଦୁଇଟାକୁ ଆମେ ଡିନୋଟ୍ କରିବା ମଧ୍ୟ ତାହା। ତାମାନେ ଆମକୁ ଏଠି 3:4ର ଭ୍ୟାଲୁ ଆମକୁ ଦେଇନି, କିନ୍ତୁ ଆମର ଜଣଙ୍କର ଭ୍ୟାଲୁ ଦେଇଦେଇଛି। ତାହେଲେ ଆର ଜଣଙ୍କର ଭ୍ୟାଲୁ ଆମେ ପାଇବା କେମିତି? ଚାଲ ଦେଖିବା। ତାମାନେ ଏଠି ଆମକୁ ଦେଲା ଏ, ଏଇ ଯେଉଁ ଏର ରେସିଓ ଆମର ଦେଇଛି ଏଠି 3, ତାମାନେ ଏଇ 3ର ଡିନୋଟ୍ କାହାକୁ କରୁଛି ନା 36କୁ ଡିନୋଟ୍ କରୁଛି। ତା ମାନେ ଏଇ 3କୁ ଯେତେବେଳେ ମୁଁ ଯେଉଁ ସଂଖ୍ୟାରେ ଗୁଣନ କରିବି, ଯଦି 3କୁ ଯଦି ମୁଁ ଏଠି 2ରେ ଗୁଣନ କରୁଛି, ତାହେଲେ ମୋତେ ଏଇ 4କୁ ମଧ୍ୟ 2ରେ ଗୁଣନ କରିବାକୁ ପଡ଼ିବ ହିଁ ପଡ଼ିବ। ଏଇଟା ନିହାତି ଭାବରେ ଗୋଟେ ସତ୍ୟତା ରହିଛି, ମାନେ ଟୋଟାଲି ତାର ରୁଲ୍ ରହିଛି, ବୁଝିଲା? 3କୁ ମୁଁ ଯଦି ଏଠି 5ରେ ଗୁଣନ କରିବି, ତାହେଲେ ମୋତେ 4କୁ ମଧ୍ୟ ସେଇ 5ରେ ଗୁଣନ କରିବାକୁ ପଡ଼ିବ। ତାମାନେ ଏଠୁ ତୁମେ କ'ଣ ବୁଝିଲ? ତାମାନେ ଏଇ 3ର ଗୁଣନ ଏଠି କେତେ ଗୁଣନ କଲେ ଏଠି 36 ହେଇଛି ନା 3କୁ ଯେତେବେଳେ ମୁଁ ଏଠି 12 ଗୁଣନ କରିଛି, ତାହେଲେ ମୋର ହେଇଛି କ'ଣ ନା 36 ହେଇଛି। ତା ମାନେ ଯଦି 3କୁ ମୋର 12 ଗୁଣ ହେଲା ପରେ ମୋର 36ଟା ଆନ୍ସର୍ ହେଇଛି, ଏଠି 36 ଦେଇଛି, 36ଟା ମିଠା, ତାମାନେ 4କୁ ମଧ୍ୟ ମୁଁ ସେଇ 12ରେ ଗୁଣନ କରିଦେବି। 4କୁ 12ରେ ଗୁଣନ କଲା ପରେ କେତେ ହେବ? 48, ବୁଝିଲା? ତାମାନେ ଏଇ 3ର ଭ୍ୟାଲୁ ଯଦି ଆମକୁ 36 ଦେଉଛି, 4ର ଭ୍ୟାଲୁ ଆମର କେତେ ହେଇଯିବ? 48। ଆମକୁ ପଚାରିଛି ଟୋଟାଲ୍ ନମ୍ବର କେତେ। ତାହେଲେ ଏଇ 36 ଆଉ ଏଇ 48 ମିଶିକି କେତେ ହେଇଯିବ? 8 6 14, ତାମାନେ 144 ହେଇଯିବ। ସରି, 144 ତ ହେବନି, 84 ହେଇଯିବ ଆମର ଆନ୍ସର୍, ବୁଝିଲା? କେତେ ହେଇଯିବ? 84 ହେଇଯିବ ଆନ୍ସର୍। ଆଇଦର ୟାକୁ ଆଉ ଟିକେ କେମିତି କରିପାରିବ ଦେଖ। ଯଦି 3 ରେସିଓର ଭ୍ୟାଲୁ ଦେଇଛି ତୁମକୁ 36, 1 ରେସିଓର ଭ୍ୟାଲୁ ତୁମେ ପାଇଯିବ ଆରାମସେ, 36 ବାଇ 3 ଇକ୍ୱାଲ୍ ଟୁ 12। ଆଉ ଟୋଟାଲ୍ ତୁମକୁ ପଚାରିଛି କି ଏ 3 ରେସିଓର ଭ୍ୟାଲୁ ଆଉ 4 ରେସିଓ, 3 ଆଉ 4 ମିଶିଲେ 7, ଆଉ 7କୁ ଆମେ 12ରେ ଗୁଣନ କଲେ 84 ହେଇଯିବ ଆନ୍ସର୍, ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମର 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। If 80% of A, 50% of B, ତା ମାନେ and B equal to X percent of A, then the value of X is dash. ଦେଖ, କ୍ୱେଶ୍ଚିନ୍କୁ ପ୍ରଥମେ ବୁଝିବା। ଏଇ ଛୋଟ ମୋଟ କ୍ୱେଶ୍ଚିନ୍ରେ ବହୁତ ପିଲାଙ୍କର ଭୁଲ ହୁଏ, ଏଇଟା ସମସ୍ତଙ୍କର ଭୁଲ ହୁଏ। କାହିଁକିନା ଓଭର କନଫିଡେନ୍ସ ଥାଏ, ଆଉ କ୍ୱେଶ୍ଚିନ୍ ଆମକୁ ପଚାରିଥାଏ ଗୋଟେ, ଆମେ କିନ୍ତୁ ଆନ୍ସର୍ ଗୋଟେ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଉଥାଏ ଗୋଟେ, ବୁଝିଲା? ସେଇଥିପାଇଁ ଆମର ଭୁଲ ହେବାର ଚାନ୍ସ ଟିକେ ବେଶୀ ଥାଏ। ଦେଖ, ମୁଁ ଏଠି କହିବାକୁ ଚାହୁଁଛି, ଏଇ ଯେଉଁ ଏରେ ଯେତେଟା ଅଛି, ବୁଝିଲା, ସେଇଟା ବିର କେତେ ପରସେଣ୍ଟ ଆମକୁ ଏଇଟା ପଚାରେ। ତାମାନେ ଏ ଯଦି ମୋର 100ଟା ଆମ୍ବ ରଖିଛି, ବୁଝିଲା, ଏଇ 100ଟା ଆମ୍ବର ଭ୍ୟାଲୁ ସେଇଟା ବିର ମାନେ 50ଟା ଆମ୍ବ ସହିତ ସମାନ। ଏଇଟା ଗୋଟେ ଏକ୍ଜାମ୍ପଲ୍। ତାମାନେ ଏର 100ଟା ଆମ୍ବ ରଖିଛି ଯାହା, ବି ସେଇଟା ଯଦି 50ଟା ଆମ୍ବ ବି ରଖିଦେଉଛି ତାହା। ତାମାନେ ଏଠି ତୁମେ କ'ଣ ବୁଝିଲ? ଏ ଯଦି ସେଇ ଆମ୍ବ 100ଟାର ଭ୍ୟାଲୁକୁ ଯଦି ସେ 100 ଟଙ୍କା ବିକିଦେବ, ବୁଝିଲ, 100 ଟଙ୍କା ଯଦି ବିକିବ, ଗୋଟେକୁ ଟଙ୍କା ଟଙ୍କା ବିକିଲା, 100 ଟଙ୍କା ବିକିଲା, ତାମାନେ ଏଇ ଯେଉଁ 50ଟା ଇଏ ରଖିଛି, ଇଏ ତାହେଲେ ତାକୁ 2 ଟଙ୍କା ଲେଖାଁ ବିକିବ। 2 ଟଙ୍କା ବିକିଲେ ଇଏ ବି ସେ 100 ହେଇଯିବ ସମାନ। ତା ମାନେ ଏଠି ତୁମେ କ'ଣ ବୁଝିଲ? ଏର 100ଟା ଯାହା ହେବ, ବିର ସେଇ 50ଟା ତାହା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ଏଠି ପଚାରିଛି, ବୁଝିଲା? ତ ଏଠି ଆମେ କ'ଣ କରିବା? 80% ଅଫ୍ ଏ, ବୁଝିଲା, ଏ ଏର ଗୋଟେ ଅଛି ସଂଖ୍ୟା କ'ଣ 80%। ୟାର 80% ଯାହା ଭ୍ୟାଲୁ ହେବ, ଏହାର ଭ୍ୟାଲୁ ଯାହା ହେବ, ସେଇଟା ବିର କେତେ ହେବ ନା 50% ସହିତ ସମାନ। ଦେଖ, ୟାକୁ ଯଦି ମୁଁ ଡାଇରେକ୍ଟ ବି କାଟିଦେବି, ତାହେଲେ ଆନ୍ସର୍ ମୋର ଇଜିଲି ବାହାର କରିପାରିବି। ତୁମକୁ କେବଳ ବୁଝାଉଛି ଏଠି। ଦେଖ, ଏର 80%, ଦେଖ, ଏ ତ ମୁଁ କେତେ ଜାଣିନି, ବି କେତେ ମୁଁ ଜାଣିନି। ତ ଏର 80%ର ଭ୍ୟାଲୁ ଯାହା ହେବ, ସେଇଟା ବିର 50% ସହିତ ସମାନ ହେବ। ମୁଁ ଏଠି ତୁମକୁ ଟିକେ ଫର୍ମୁଲା ନ ନେଇକି ତୁମକୁ ଦେଖ ଏଠି ବୁଝାଉଛି। ଯଦି ମୁଁ ଏକୁ ଏଠି 100 ନେଇଗଲି, 100 ଏଇଥିପାଇଁ ନେଉଛି, 100 ଏଥିପାଇଁ ନେଲେ 100 ଗୋଟେ ଏମିତି ସଂଖ୍ୟା, ତୁମକୁ ପୂର୍ବ ଭିଡ଼ିଓରେ ବି କହିଥିବି, 100ର ଯେକୌଣସି ପରସେଣ୍ଟ କାଢ଼ିବ, ସେଇ ସମାନ ହିଁ ସଂଖ୍ୟା ଆସିଥାଏ। ତାମାନେ ଏଇ 100ର ଏଟାକୁ ଯଦି ମୁଁ 100 ନେଇଯାଉଛି, ତାହେଲେ ୟାର 80% କେତେ ହେବ? ନିହାତି ଭାବରେ 80% ୟାର 80 ହେବ। 100ର 80% କେତେ? 80। ଆଉ ଏଇ 80ଟା କ'ଣ ହେଉଛି? ଏଇ ବିର 50%, ବିର 50%। ତାମାନେ ଏ 80ର ଯେଉଁ ଭ୍ୟାଲୁ ହେଲା, ଏ 80ଟା ଆମର କ'ଣ ହେଇଯିବ? ଏ ବିର କେତେ ହେଇଯିବ ନା 50% ସହିତ ସମାନ। ବୁଝିଲା? ଯଦି 50%ର ଭ୍ୟାଲୁ 80 ହେଇଯାଉଛି, ଦେଖ, ୟାର 100%ର ଭ୍ୟାଲୁ ତ 100 ହିଁ ହେବ। ୟାର 80%ର ଭ୍ୟାଲୁ ଯଦି 80 ହେଇଛି, ୟାର 100%ର ଭ୍ୟାଲୁ କେତେ ହେବ? 100 ହିଁ ହେବ। କିନ୍ତୁ ଏଠି ଆମର ଯେତେବେଳେ ଆମର 80 ପଳେଇ ଆସିଲା, ଏଇ 80ଟା ଆମର କେତେ ଭ୍ୟାଲୁ? 50%ର ଭ୍ୟାଲୁ। ଯଦି 50%ର ଭ୍ୟାଲୁ ତୁମକୁ 80 ହେଇଯାଉଛି, କାହିଁକିନା ଆମର ସମାନ କହିଛି, ତାମାନେ ୟାର 100%ର ଭ୍ୟାଲୁ କେତେ ହେଇଯିବ? ୟାକୁ ଯଦି ମୁଁ 2ରେ ଗୁଣନ କରିଦେବି, କେତେ ହେଇଯିବ? 100%। ମାନେ ୟାର 100%ର ଭ୍ୟାଲୁ କେତେ ହେଇଯିବ ନା 100 ହେଇଯିବ, ସରି, 100 କ'ଣ, 160 ହେଇଯିବ, 160 ହେଇଯିବ। ବୁଝିଲା? 160 ହେଇଯିବ। ଆଉ ୟାର 100%ର ଭ୍ୟାଲୁ କେତେ ହେଇଯିବ? 100 ହେଇଯିବ। ତା ମାନେ ଯେତେବେଳେ ଏର 100 ହେଉଛି, ବିର କେତେ ହେବ ନା 160 ହେବ। ବୁଝିହେଲା? ତ ଆମକୁ ପଚାରିଛି କ'ଣ ନା ବିର ଏକ୍ସ ପରସେଣ୍ଟ ଅଫ୍ ଏ, ତାହେଲେ ଏ ଏର କେତେ ପରସେଣ୍ଟ? ଏଟା ଯଦି ଆମେ 100 ନେଲେ, ତାହେଲେ ଇଏ ଆମର କେତେ ହେଇଯିବ? 160 ହେଇଯିବ। ତାମାନେ ଇଏ କେତେ ପରସେଣ୍ଟ ଅଧିକା? 60% ଅଧିକା। ତାମାନେ କେତେ ପରସେଣ୍ଟ ନା 160%। ଦେଖ, ଟିକେ ତୁମେମାନେ ବୁଝି ନ ପାରୁଥିବ, ଆଉ ଟିକେ ମୁଁ ବୁଝେଇ ଦେଉଛି। ତ ଏହାକୁ ଯଦି ଡାଇରେକ୍ଟ ଆମେ କରିବା, ଏର କେତେ ପରସେଣ୍ଟ? 80%। ତାମାନେ 80 ବାଇ ଆମର କେତେ? 100, ଇକ୍ୱାଲ୍ ଟୁ ବିର କେତେ? 50%, 50 ବାଇ 100। ବୁଝିଲା? ୟାକୁ ଯେତେବେଳେ ଆମେ କାଟିବା, ଏଇ 100 ଏଇ 100 ଆମର କଟିଯିବ ଡାଇରେକ୍ଟ। ବୁଝିଲା? ଇଏ ଆମର ଏଇ 0 ଏଠୁ କଟିଲା, ଏଇ 0 ବି ଏଠି ଗଲା। ତାମାନେ A 8 equal to B 5। ତାମାନେ ରେସିଓ ଯଦି ଆମେ ଏଠି କାଢ଼ିଦେବା, ଏ ବାଇ ବି ଆମର କେତେ ହେଇଯିବ ନା ଆମର ଏର ରେସିଓ 5 ବାଇ 8 ହେଇଯିବ। ବୁଝିଲା? ତା ମାନେ ଆମକୁ ଉଠିଛି ଯଦି ବି, ତା ମାନେ ଏ ଏର କେତେ ଅଧିକା ଏଇଟା ପଚାରୁଛି। ତାମାନେ beta X percent of ଏ, ଏର କେତେ ପରସେଣ୍ଟ? ଏ ଯଦି 5 ଅଛି, ଏ 5ର କେତେ ପରସେଣ୍ଟ? 8%। ମାନେ କେତେ ଅଧିକା? 3 ଅଧିକା। 3 ଅଧିକା, 100ରେ ଗୁଣନ କରିଦିଅ। 5କୁ କାଟିଲେ କେତେ? 20, 20 ତିରି 60। ତାମାନେ 60 ଅଧିକା। 60 ଯଦି ଅଧିକା ହେଇଯାଉଛି, ତା ମାନେ କେତେ ପରସେଣ୍ଟ ଅଧିକା? 60% ଅଧିକା। ତାମାନେ 160 ହେଇଯିବ ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ if P percent of is P 36, then the P equal to dash। ଏଇଟା ତୁମ ପାଇଁ କମେଣ୍ଟ ୱାର୍କ, କମେଣ୍ଟ କରିକି ନିହାତି ଭାବରେ ଜାଣିବ ଏଇ କ୍ୱେଶ୍ଚନ୍କୁ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ବର୍ତ୍ତମାନ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। ଆମକୁ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଏଠି ନା କ୍ୱେଶ୍ଚନ୍ ଦେଖ, ଏଠି ଆମକୁ ଦେଲା the price of an article, the price of an article is first decrease 20% and then decrease, sorry, first decrease 20% and then increase 30%. The result price of 416, ତାମାନେ 416। What is the original price of the article? ତାହେଲେ ଅରିଜିନାଲ୍ ପ୍ରାଇସ୍ ଆମକୁ କେତେ ପଡ଼ୁଛି? ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ କେମିତି ହ୍ୟାଣ୍ଡେଲ୍ କରିବାର ଅଛି, ଏଇଟା ସମୟ ସେଇ ସକ୍ସେସିଭ୍ କେସ୍ ଲଗେଇକି କରିପାରିବ ଏହାକୁ, ଇଜି ମେଥଡ଼। ଆଇଦର ମୁଁ ତୁମକୁ ଟିକେ ଏଇଠି ବୁଝାଇବା ପାଇଁ ତୁମକୁ କହୁଛି। ପ୍ରଥମେ ଗୋଟେ ଯେତେବେଳେ ସଂଖ୍ୟାଟା ଦେଇଥିବ, ସେଇ ସଂଖ୍ୟାଟା କେତେ ଥିବ? ନିହାତି ଭାବରେ 100% ହିଁ ଥିବ। ଆଉ ଏଇ 100% ହିଁ ଆମକୁ ପଚାରିଛି। ବୁଝିଲା? ସେ କ'ଣ କହୁଛି? ଯେତେବେଳେ ଗୋଟେ ସଂଖ୍ୟାଟେ ବଢ଼ି ଯାଉଛି, 20% ବଢ଼ୁଛି, ସରି, 20% କମୁଛି, ପ୍ରଥମେ 20% କମୁଛି, ଯାହା ହେଉଛି ତାର ପୁଣି କ'ଣ ହେଉଛି ନା 30% ପୁଣି ବଢ଼ୁଛି। ଆଉ ଫାଇନାଲ୍ ରେଜଲ୍ଟ ଯେତେବେଳେ ହେଇଯାଉଛି, ତାହେଲେ ସେ ସଂଖ୍ୟାର ଭ୍ୟାଲୁ ଆମକୁ ଦେଇଛି 416। ତା ମାନେ ଏଇ 416ଟା କୌଣସି ଗୋଟେ ପର୍ଟିକୁଲାର ପରସେଣ୍ଟେଜର ଭ୍ୟାଲୁ ଦେଇଛି। କେତେ ପରସେଣ୍ଟର ଭ୍ୟାଲୁ ଆମକୁ ଦେଇନି, କିନ୍ତୁ 100%ର ଭ୍ୟାଲୁ ପଚାରିଛି। ସପୋଜ ମୁଁ ଧରି ନିଆଯାଉ, ଏଠି ମୁଁ ନେଲି ଗୋଟେ ସଂଖ୍ୟା 100, 100 ନେଇଗଲି। ଯେତେବେଳେ 100ରୁ ମୁଁ 20% ମୁଁ କ'ଣ କରୁଛି? କମେଇ ଦେଉଛି, ସଂଖ୍ୟା ମୋର କେତେ ହେଇଯିବ? 80 ହେଇଯିବ। ଏ 80ରୁ ଯେତେବେଳେ ମୁଁ 30% ବଢ଼େଇ ଦେଉଛି, ତାହେଲେ କେତେ ହେଇଯିବ? 8 ତିରି 24, ତାମାନେ 104 ହେଇଯିବ। ତା ମାନେ ଯେତେବେଳେ 104 ହେଇଗଲା, ତାମାନେ ଏଇ 100ର କେତେ ଅଧିକା ହେଉଛି?
104 ହେଇଯାଉଛି। 100ରୁ ଯେତେବେଳେ ମୁଁ 20% କମାଉଛି, ତାପରେ 30% ବଢ଼ାଉଛି, ତାହେଲେ ସଂଖ୍ୟାଟା ମୋର କେତେ ହେଇଯାଉଛି ନା 104। ତା ମାନେ ଏଠି ମୋତେ କହିଲା, ଏଇ 104 ପରସେଣ୍ଟର ଭ୍ୟାଲୁ ମୋତେ ଦେଇଛି କେତେ? 416। ଆଉ ଏଇ 100 ପରସେଣ୍ଟର ଭ୍ୟାଲୁ ମୋତେ ପଚାରିଛି। ବୁଝିପାରିଲ? ଏ 104 ପରସେଣ୍ଟର ଭ୍ୟାଲୁ ତୁମକୁ ଦେଇଛି କେତେ ନା 416। ଆଉ ଏ 100 ପରସେଣ୍ଟର ଭ୍ୟାଲୁ ତୁମକୁ ପଚାରିଛି। ବୁଝିଲ? ସଂଖ୍ୟାଟା ଥିଲା ପ୍ରଥମେ 100, 100ରୁ ଯେତେବେଳେ କମୁଛି, ତାପରେ ବଢ଼ୁଛି, ତାହେଲେ ସଂଖ୍ୟାଟା ହେଇଯାଉଛି କେତେ? 104। 100 ଥିଲା, ହେଉଛି କେତେ? 104। ଆଉ ଏ 104ର ଭ୍ୟାଲୁ ତୁମକୁ ଦେଇଛି 416, ଆଉ 100ର ଭ୍ୟାଲୁ ତୁମକୁ ପଚାରିଛି। ତାମାନେ କେତେ ହେଇଯିବ? ଇଏ ୟାର କେତେ ଗୁଣ? 4 ଗୁଣ। ଇଏ ଯଦି ୟାର 4 ଗୁଣ, ତାହେଲେ 100ର 4 ଗୁଣ କେତେ? 400। 400 ହେଇଯିବ ଆନ୍ସର୍। ବୁଝିପାରିଲ? I Hope ବୁଝିପାରୁଥିବ। ଦେଖ, 416ଟା ଆମର କେତେ ଭ୍ୟାଲୁ? 104ର ଭ୍ୟାଲୁ। 104ରେ କାଟିଲେ କେତେ? 4। ତାମାନେ ଯଦି ୱାନ୍ ରେସିଓର ଭ୍ୟାଲୁ ତୁମକୁ 4, ଗୁଣନ କେତେ? 100। 100 ପରସେଣ୍ଟର ଭ୍ୟାଲୁ ତୁମକୁ ପଚାରିଛି, ତାହେଲେ 400 ହେଇଯିବ ଆନ୍ସର୍। ବୁଝିଲା? ଚାଲ ଦେଖିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି କ'ଣ ଦେଇଛି ଦେଖ। If 24 carat gold is considered to be 100% pure gold, then the percentage of pure gold is 22 carat gold. ଦେଖ, କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍, କିନ୍ତୁ ଟିକେ ଟ୍ରିକି ଅଛି। ବୁଝିଲା? ଦେଖ, ସେ ତୁମକୁ ଏଠି କ'ଣ କହୁଛି? ଯଦି ଏଠି ତୁମକୁ ପଚାରିଥାନ୍ତା, ଯଦି 24 କ୍ୟାରେଟ୍ ଗୋଲ୍ଡଟା ଆମର 100% ହେଉଛି, ତାହେଲେ 20, ସରି, ଯଦି, ହଁ, ଠିକ୍ କଥା, ଯଦି 20%। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଲା ଏଠି ନା, if 22 carat gold is considered to be 100% pure gold, then the percentage of the pure gold is 22 carat gold. ଠିକ୍ କଥା। ଦେଖ, ଏଠି କ୍ୱେଶ୍ଚିନ୍ଟା ଟିକେ ଆମର ଇଜି ଥିଲେ ବି ଟ୍ରିକି ଅଛି। ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ତୁମେ ହ୍ୟାଣ୍ଡେଲ୍ କରୁଛ, ତାହେଲେ ତୁମର ଆରାମସେ ତୁମେ ଅନ୍ୟ ଟାଇପ୍ର ପରସେଣ୍ଟେଜ୍ କ୍ୱେଶ୍ଚିନ୍ ତୁମେ ହ୍ୟାଣ୍ଡେଲ୍ କରିପାରିବ। ଦେଖ, ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ, ଆମେ ଆନ୍ସର୍ କାଢ଼ିବା କେମିତି? ସପୋଜ୍ ଏଠି କହିଲା 22 ଯେଉଁ ଦେଇଛି, ସରି, 22 କହୁଛି, 24। ଏଇ 24ଟା 100%କୁ ଡିନୋଟ୍ କରୁଛି। ବୁଝିଲା? ତାମାନେ ଏଇ 22ଟା କାହାକୁ ଡିନୋଟ୍ କରିବ, ଏଇଟା ଆମକୁ ପଚାରିଛି। ଦେଖ, ଯଦି ମୁଁ ଏଠି କହିଥାନ୍ତି ଏଇ 24ଟା ଯଦି 100%ର ଭ୍ୟାଲୁ, ତାହେଲେ ଏଇ 12ଟା କେତେ ପରସେଣ୍ଟର ଭ୍ୟାଲୁ, ତୁମେ ଆରାମସେ କହିଦେଇତ। ଏଇ 24ର ଅଧା ହେଇଯାଉଛି 12, ତାହେଲେ 100ର ଅଧା ହେଇଯିବ କେତେ? 50। ତାମାନେ 50%ର ଭ୍ୟାଲୁ ନିହାତି ଭାବରେ ତୁମେ କହିପାରିଥାନ୍ତ। କିନ୍ତୁ ଆମକୁ ଏଠି ଦେଇଛି ନା 22। ତାମାନେ 22ଟା ଆମର କେତେ କନସିଡ଼ର କରିବ, କେମିତି ବାହାର କରିବା? ଚାଲ, ତା ମାନେ ଏଠି କହିବା, ତାମାନେ ଏଇ 24ଟା ଯଦି 100%, 24ରୁ ଆମେ କ'ଣ କରିବା? ଉପରେ କେତେ ଲେଖିବା ନା 22। ବୁଝିଲେ? କେତେ ଲେଖିବା? ଇଣ୍ଟୁ କେତେ ନା 100। ଯାହା ହେବ ତାହା ହେଇଯିବ ଆନ୍ସର୍। ବୁଝିପାରିଲ? ତା ମାନେ ଏଇ 24ଟା ହେଉଛି ଆମର 100% ଭ୍ୟାଲୁ। ଏଇ 24ରେ ଆମର ଏଇ ଯଦି 22ଟା, ତାହେଲେ କେତେ ପରସେଣ୍ଟର ଭ୍ୟାଲୁ, ଏଇଟା ଆମକୁ ପଚାରୁଛି। ତାମାନେ 22 କ୍ୟାରେଟ୍ଟା ଆମର କେତେରେ ପଚାରିଛି। ବୁଝିଲା? ତ ୟାକୁ ଆମର କାଟିଲେ କେତେ ହେଇଯିବ? ୟାକୁ ଯଦି 2ରେ କାଟିଲେ 11, ୟାକୁ 2ରେ କାଟିଲେ 12। ୟାକୁ ଯଦି ମୁଁ ପୁଣି କାଟିଦେବି, 2ରେ କାଟିଲେ ହେଇଯିବ 50, ୟାକୁ 2ରେ କାଟିଲେ 6, ପୁଣି 2ରେ କାଟିଲେ ହେଇଯିବ 2 3, ୟାକୁ 2ରେ କାଟିଲେ 25। ୟାକୁ କେତେ ହେଇଯିବ? 25କୁ 11ରେ ଗୁଣନ କରିଦେଲେ, କାଟିକି ତାକୁ ଭାଗ କରିବାକୁ ପଡ଼ିବ। 25 କେ 25 କେ 25, 25 କେ 25 କେ 25, ପୁଣି 25 କେ 25, 25 2 27। ତାମାନେ ଇଏ ହେଇଥିବ 275, 275 ବାଇ 3। ଆଉ କାଟିଲେ କେତେ ଯିବ? 3 ନୂଆ 27, ତାପରେ 3 କେ 3, ପୁଣି ବଳିଯାଉଛି କେତେ? 2 ବାଇ 3। ତାମାନେ 91% 2 ବାଇ 3 କେଉଁଠି ଅଛି? ଅପସନ୍ ବି ହେଇଯିବ ଆନ୍ସର୍। ବୁଝିପାରିଲ? ଦେଖ, କ୍ୱେଶ୍ଚନ୍ର ଲାଙ୍ଗୁଏଜକୁ ପ୍ରଥମେ ବୁଝିବାକୁ, ଆନ୍ସର୍ କେମିତି କାଢ଼ିବ, ସେଟାକୁ ତୁମକୁ ମେନ୍ ହେଲା ଧ୍ୟାନ ଦେବାର ଅଛି। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, a man buy a cycle 1400 and sell it a loss 50%. What is the selling price? ଦେଖ, କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ? ଗୋଟେ ମେନ୍ କ'ଣ କରୁଛି? 1400 ଟଙ୍କାରେ ଗୋଟେ ସାଇକେଲକୁ କିଣୁଛି ଏବଂ ସେ ସେଲ୍ କରୁଛି ଲସ୍ରେ କେତେ ନା 15% ଲସ୍ରେ କରୁଛି। ତାହେଲେ what is the selling price? ତା ମାନେ ଏଠି ଆମକୁ କ'ଣ ପଚାରିଲା? ଏଇ 14ର ଆମର 85% ବାହାର କରିବାକୁ କହିଛି। ବୁଝିଲା? ଦେଖ, ଯଦି ତୁମେ ପ୍ରଥମ କଥା ହେଲା 1400ରେ ଗୋଟେ ଜିନିଷକୁ କିଣୁଛ ଆଉ ତାକୁ ଲସ୍ରେ ବିକିବ। କେତେ ଲସ୍ ନା 15% ତୁମେ ଲସ୍ କରିକି ବିକିବ। ତାମାନେ ବିକିବ କେତେରେ? 100%ରେ କିଣିବ, ବିକିବ 85%ରେ। ଆଉ ଏଇ 85%ର ଭ୍ୟାଲୁ ଦେଇଛି ଆମକୁ, ସରି, 85%ର ଭ୍ୟାଲୁ ଆମକୁ ପଚାରିଛି। ତାମାନେ ଏଇ 1400ଟା ଯଦି ମୋର କେତେ ପରସେଣ୍ଟର ଭ୍ୟାଲୁ ନା 100%ର ଭ୍ୟାଲୁ ଡିଭାଇଡ଼େଡ଼ ତଳେ 100 ରହିବ, ଗୁଣନ କେତେ କରିବ ନା 85 କରିବ। ବୁଝିଲା? ୟାକୁ କାଟିଲେ ଯୋଡ଼େ ଜିରୋ ଯୋଡ଼େ ଜିରୋ କଟିଗଲା। ୟାକୁ ଗୁଣନ କଲେ କେତେ ହେବ? 4 ପଞ୍ଚା 20, ସରି, ୟାକୁ ଗୁଣନ କଲେ ଆନ୍ସର୍ ଯାହା ହେବ ତାହା। ବୁଝିପାରିଲ? ଆଇଦର ୟାକୁ ଆଉ ଟିକେ ଆମେ ଇଜିଲି କେମିତି କରିବା? ଦେଖ, କୌଣସି ସଂଖ୍ୟାର ଯେତେବେଳେ ତୁମକୁ 10% କାଢ଼ିବାର ଅଛି, ତୁମେ କ'ଣ କରିବ ନା ସଂଖ୍ୟା ଯେତେ ଥିବ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇବ। ମାନେ ଏଠି ମୁଁ ପଏଣ୍ଟ ବସେଇଲି, ଏଠି ଯେଉଁ ପଏଣ୍ଟ ବସେଇଲି, ତାମାନେ ଏଇ 1400ର 10% କେତେ ନା 104, ସରି, 140। କାହିଁକିନା ଗୋଟେ ଜିରୋ ମୁଁ କାଢ଼ିଦେଲି, ଆରାମସେ ମୋତେ ମିଳିଗଲା। ବୁଝିଲା? ତାମାନେ ଯଦି 10%ର ଭ୍ୟାଲୁ ମୋତେ ମିଳୁଛି 140, ତାହେଲେ 5%ର ଭ୍ୟାଲୁ କେତେ ମିଳିବ? ୟାର ପୁଣି ଅଧା ହେଇଯିବ, ତାମାନେ 70। ତାମାନେ 140 ଆଉ 70 ମିଶିଲା ପରେ କେତେ ହେବ? 210। ତା ମାନେ ଏଇ 1400ରୁ ମୁଁ ଡାଇରେକ୍ଟ 210 କାଟିଦେଲେ ମୋର ଆନ୍ସର୍ ବାହାରି ପଡ଼ିବ। 1400ରୁ 200 କାଟିଲେ କେତେ? 1400ରୁ 200 କଲେ 1200, 1200ରୁ 10 କଲେ 1190। ତାହେଲେ 1190 ହେଇଯିବ ଆନ୍ସର୍। ୟାକୁ ବି ଯଦି ଗୁଣନ କରିବ 1400କୁ 85ରେ, 14କୁ 85ରେ ଗୁଣନ କଲେ ମଧ୍ୟ ସେଇ 1190 ହିଁ ତୁମର ଆନ୍ସର୍ ଆସିବ। ବୁଝିଲା? ଚାଲ ଦେଖିବ ନେକ୍ସଟ କ୍ୱେଶ୍ଚିନ୍। ନା, କ୍ୱେଶ୍ଚିନ୍ ବୁଝିବ ନା, କ୍ୱେଶ୍ଚିନ୍ ଇଜି ଅଛି କିଛି ମୁଁ। ଚାଲ ଦେଖିବ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍। ଦେଖ, ସେଇ ପରସେଣ୍ଟେଜ୍ ଟାଇପ୍ର କ୍ୱେଶ୍ଚିନ୍। ତୁମମାନେ ଭାବୁଥିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି। ବୁଝିଲା? What sum of money must be invested at simple interest for 6 month at 4% per annual and 150 as a interest? ଦେଖ, ବହୁତ ଟିକେ ଟ୍ରିକି ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ମେ ବି ପଚାରିବ ପୁରା। ଏଠି କ'ଣ ପଚାରି? 6 ମନ୍ଥ। ଏଠି କ'ଣ ଅଛି? 6 month, 4% annual to be earn 150 as a interest. ଦେଖ, ଏଇ କ୍ୱେଶ୍ଚିନ୍କୁ ତୁମେ ଆଇଦର ଅପସନ୍ ମେଥଡ଼କୁ ଉଠାଇ ପାରିବ। ଦେଖ, ମୋତେ ଗୋଟେ କଥା, ଯଦି ବର୍ଷକୁ ଆମର 4% ହିସାବରେ ସେ କହୁଛି, ଆଉ ସେ କହୁଛି 6 ମାସ କହୁଛି, ତାମାନେ 6 ମାସ ଯଦି ହେଲା, ଯଦି ବର୍ଷକୁ 4% ହିସାବରେ ସେ ସୁଧ ମାଗିବାକୁ କହୁଛି, ତା ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ ତା ମାନେ 6 ମାସରେ ସେ କେତେ ପରସେଣ୍ଟର ଇଣ୍ଟରେଷ୍ଟ ନେବାର ଅଛି? ନିହାତି ଭାବରେ 2% ଇଣ୍ଟରେଷ୍ଟ ନେବ ନା ନାହିଁ? ନିହାତି ଭାବରେ 2% ଇଣ୍ଟରେଷ୍ଟ। ଆଉ ଏଇ 2%ର ଭ୍ୟାଲୁ ଆମକୁ ଦେଇଛି କେତେ ନା 150। ଯଦି 2%ର ଭ୍ୟାଲୁ ତୁମକୁ ମିଳିଯାଉଛି 150, ତାହେଲେ 100%କୁ ୟାକୁ ଗୁଣନ କରିଦେଲେ, ଯଦି ମୁଁ ଗୁଣନ କଲି କେତେ, 50ରେ ଗୁଣନ କଲେ କେତେ ହେଇଯିବ? ଇଏ ମୋର ହେଇଯିବ 100। ୟାକୁ ବି ମୁଁ 50ରେ ଗୁଣନ କରିଦେଲେ ମୋର ହେଇଯିବ କେତେ? ଯାହା ହେବା କଥା ହେବ। ଏଠି ମୁଁ 50 ଗୁଣନ କରିଦେବି, ପାଞ୍ଚ ପଞ୍ଚା 25, ଶୂନ ତ ବସିବାର ଅଛି। ବୁଝିଲା? ତା ମାନେ ଆମର ହେଇଯିବ କେତେ? 15 ପଞ୍ଚା 75। ତା ମାନେ 7500 ହେଇଯିବ ଆନ୍ସର୍। ବୁଝିପାରିଲ? ଦେଖ, ସିମ୍ପଲ୍ କ'ଣ କହିଛି? ଯଦି କୌଣସି ଗୋଟେ ସଂଖ୍ୟାର 6 ମାସରେ 4% ସୁଧ ହିସାବରେ 150 ଟଙ୍କା ହେଉଛି, ତା ମାନେ ମୁଁ ଯଦି ଏଠି କହିଛି 6 ମାସରେ ଯଦି ସେଇଟା 4% ହିସାବରେ ଯଦି 150 ହେଉଛି, ତା ମାନେ 12 ମାସରେ କେତେ ହେଇଥାନ୍ତା? 300 ଟଙ୍କା ହେଇଥାନ୍ତା ନା ନାହିଁ? 12 ମାସରେ ନିହାତି ଭାବରେ 300 ଟଙ୍କା ହେଇଥାନ୍ତା। ବୁଝିଲା? ଇଣ୍ଟରେଷ୍ଟ ହିସାବରେ। ଆଉ ଯେଉଁ ଏଇ ଇଣ୍ଟରେଷ୍ଟଟା, ଏଇଟା କେତେ ପରସେଣ୍ଟର ଭ୍ୟାଲୁ ହେଇଥାନ୍ତା? ଏଇଟା 4%ର ଭ୍ୟାଲୁ। ଯଦି 4%ର ଭ୍ୟାଲୁ ତୁମକୁ 300 ମିଳୁଛି, 100%ର ଭ୍ୟାଲୁ ତୁମେ ଆରାମସେ ପାଇପାର। ୟାକୁ ଯଦି ମୁଁ 25ରେ ଗୁଣନ କରିଦେଲେ ମୋର ଆନ୍ସର୍ ହେଇଯିବ କେତେ ନା 100। ୟାକୁ ଯଦି ମୁଁ 25ରେ ଗୁଣନ କରିଦେଲେ ହେଇଯିବ କେତେ? 7500। ସେମିତି ବି ତୁମେ କରିପାରିବ। ବୁଝିଲା? ଚାଲ ଦେଖ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଲା ଟାଇମ୍ ଆଣ୍ଡ ୱାର୍କର 13 number question. A and B can do a work 12 days. ଠିକ୍ ଅଛି। ବି ଆଣ୍ଡ ସି ତାକୁ କରିପାରୁଛନ୍ତି 15 ଦିନରେ ଏବଂ ସି ଆଣ୍ଡ ଏ କରିପାରୁଛନ୍ତି ତାକୁ 20 ଦିନରେ। ତାହେଲେ A B C work together, they will the complete the work. ଦେଖ, ପୁରା ମିଡ଼ିୟମ୍ କ୍ୱେଶ୍ଚନ୍ ଏଇଟା ଅଛି, ମଡରେଟ୍ କ୍ୱେଶ୍ଚନ୍ ଟାଇପ୍ର ହେଲା। ଏତେ ବି ଇଜି କ୍ୱେଶ୍ଚନ୍ ଏଇଟା ନୁହଁ। ମାନେ ଦେଖ, ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ଇଜି କ୍ୱେଶ୍ଚନ୍, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ତୁମକୁ ଦେଖିବାକୁ ମିଳିପାରେ। ବୁଝିଲା? ୟାଠୁ ଇଜି ଦେଖିବାକୁ ମିଳିବ, କିନ୍ତୁ ହାର୍ଡ଼ ୟାକୁ ଦେଖିବାକୁ ମିଳିବ ନାହିଁ। ବୁଝିଲା? ଏ ବି ମିଶିକି କେତେରେ କରୁଛନ୍ତି ନା 12 ଦିନରେ। ବି ଆଉ ସି ମିଶିକି କେତେ ଦିନରେ କରୁଛନ୍ତି? ଆମର 15 ଦିନରେ। ଆଉ ସି ପ୍ଲସ୍ ଏ ମିଶିକି କେତେ ଦିନରେ କରୁଛନ୍ତି ନା ଆମର 20 ଦିନରେ। ଏମାନଙ୍କର LCM ନେଇଯିବ। LCM ମାନେ ହେଉଛି କ'ଣ? Total work. Total ୱାର୍କରେ ଆମର କେତେ ଯିବ ନା 60। ତାମାନେ ଏଇ 60ଟା ୱାର୍କ କରିବା ପାଇଁ ତାହେଲେ ଏମାନଙ୍କୁ ଟାଇମ୍ କେତେ ଲାଗିବ ପଚାରାଯାଏ। ତାମାନେ ତିନି ଜଣ ଯାକ ମିଶିକି କରିବେ। ବୁଝିଲା? ଏ ବି ମିଶିକି କେତେଟା କାମ କରୁଛନ୍ତି ଦିନକୁ? ତାହେଲେ ଯଦି ଟୋଟାଲ୍ କାମ ହେଉଛି 60ଟା, ତାମାନେ ଏମାନେ ଏ ବି ମିଶିକି କେତେଟା କାମ କରୁଛନ୍ତି ନା ପାଞ୍ଚଟା। ଏମାନେ କେତେଟା?
15 ଚଉ, ତାମାନେ ଏମାନେ ଦୁଇ ଜଣ ମିଶିକି ଚାରିଟା। ଆଉ ସି ପ୍ଲସ୍ ଏ ମିଶିକି କେତେ ଜଣ ନା ଏମାନେ ତିନିଟା, ବୁଝିଲା? ଆଉ ତିନି ଜଣ ମିଶିଲା ପରେ କେତେ କାମ କରିବେ, ଏଇଟା ଆମକୁ ପଚାରିଛି। ମୋତେ ଗୋଟେ କଥା କୁହ ଏଠି ଦେଖ, ଏ ବି ମିଶିଲେ 5, ବି ସି ମିଶିଲେ 4, ଆଉ ସି ଆଉ ଏ ମିଶିଲେ 3। ତାମାନେ ଟୋଟାଲ୍ କାମ ଯଦି ମିଶିବା, 5 4 9, 9 3 12, 12ଟା କାମ ହେଉଛି। ଯେଉଁ 12ଟା କାମ କ'ଣ ସମସ୍ତେ ଦୁଇ ଦୁଇଟା ଏଠି କାମ କରୁଛନ୍ତି। ଦେଖ, ଏ ବି ଦୁଇଥର କାମ କରୁଛି, ବି ବି ଦୁଇଥର କାମ କରୁଛି, ସି ବି ଦୁଇଥର କାମ, ଟୋଟାଲ୍ 12ଟା। ତାମାନେ ୟାର ଅଧା କାମ କରିବେ ଏମାନେ, ତାମାନେ ଛଅଟା କାମ କରିବେ। ଛଅଟା କାମ ଯଦି 60, 60ରେ ଭାଗ ଦେଲେ କେତେ ହେଇଯିବ ନା 10। 10 ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଏଠି ନା, a train is travelling at the rate of 45 kilometer per hour. How many second will he take the cover distance 4 by 5 kilometer? ଦେଖ, ଏତେ ହାର୍ଡ଼, ଦେଖ, ଏଟା ଆମ ହାର୍ଡ଼ କହୁନି, ମଡରେଟ୍। ଏଇ ଲେଭେଲର କ୍ୱେଶ୍ଚିନ୍ ବି ଆସି ନପାରେ, କିନ୍ତୁ ଆମକୁ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମସେ ୟାରୁ ଯେତେ ଇଜି ଲେଭେଲ୍ କ୍ୱେଶ୍ଚିନ୍ ଆସିବ, ତୁମେ ଆରାମସେ ହ୍ୟାଣ୍ଡେଲ୍ କରିପାରିବ, ବୁଝିଲା? ଏଠି ଆମକୁ କ'ଣ ପଡ଼ିଛି? କେବଳ ୟୁନିଟ୍କୁ କନଭର୍ଟ କରିବାର ଅଛି ଫର୍ମୁଲା ପକାଇ, ବୁଝିଲା? ଦେଖ, 45 କିଲୋମିଟର ପର୍ ଆୱାର ଦେଇଛି ଆଉ କିଲୋମିଟର ଆମକୁ ଦେଇଛି 4 ବାଇ 5। ଯଦି ଏଠି ଗୋଟେ ପର୍ଟିକୁଲାର ନମ୍ବର ଦେଇ ଦେଇଥାନ୍ତା, ତାହେଲେ ତୁମେ ଟିକେ ଇଜି ଲାଗିଥାନ୍ତା। ଦେଖ, କିଛି କଥା ନାହିଁ, ତୁମେ ଯେମିତି ଲେଖା ହେଇଛି ସେମିତି ହିଁ କରିବାର ଅଛି। ଆମର ଫର୍ମୁଲା କ'ଣ ଅଛି? ଟାଇମ୍ ବା ପଚାରିଛି, ଟାଇମ୍ ଆମକୁ ସେକେଣ୍ଡରେ ପଚାରି ଦେଇଛି, ବୁଝିଲା? ଆମକୁ ସେକେଣ୍ଡରେ କନଭର୍ଟ କରିବାର ଅଛି, କିନ୍ତୁ ଆମକୁ ପ୍ରଥମେ କ'ଣ କରିବାର ଅଛି? Total distance by total speed. Total distance ଆମର କରିଦେଇଛି, ଟୋଟାଲ୍ ଡିଷ୍ଟାନ୍ସ ଆମର ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ ଦେଲା 4 ବାଇ 5, ଡିଭାଇଡ଼େଡ଼ କେତେ ହେବ? ସ୍ପିଡ଼। ସ୍ପିଡ଼ କେତେ? 45। ଯେତେବେଳେ ତୁମକୁ ଏଇ ଟାଇପ୍ର ଲେଖା, ଦେଖ, 4 ବାଇ 5କୁ ତାର ଯେତେବେଳେ ମୁଁ ଭାଗ ଦେବି ପୁଣି 4 ବାଇ 5ରେ, ବୁଝିଲା? ଏଇଟା 4 ବାଇ 5, ଆଉ ଯେତେବେଳେ ଭାଗ ଦେଲି 45ରେ, ତାହେଲେ ଏଇ ସଂଖ୍ୟା ଦୁଇଟା ଗୁଣନ ହେବ। ତାମାନେ ୟାର ମାନେ ହେଲା 4 ବାଇ 5 ଗୁଣନ 45। ଏଠି ଆଉ ଟିକେ ତୁମକୁ କହୁଥିଲି, ଯଦି ଏଠି ମୋତେ କହିଥାନ୍ତା ଏଇ ସଂଖ୍ୟାକୁ ଯଦି ପର୍ଟିକୁଲାର 4 ବାଇ ଯଦି 5 ବାଇ 45 ଦେଇଥାନ୍ତା, ତାହେଲେ ଏଇ 45ଟା ଏଠି 4ରେ ଗୁଣନ ହେଇଥାନ୍ତା। କିନ୍ତୁ ଯଦି ଏଇ ଟାଇପ୍ର ତୁମକୁ ଦେବ, ଏଇଠି ଏଇ 45ଟା ଏଇ ସଂଖ୍ୟା ସହିତ ଗୁଣନ ହେବ, ବୁଝିଲା? ଏଇଟା ଟିକେ ତୁମେ ମାଇଣ୍ଡରେ ଟିକେ ସେଟଅପ୍ କରିଦେବ, ବୁଝିଲା? ୟାର ମାନେ ଥିଲା ଏଇ ଟାଇପ୍ର ଦେଇଛି, ବୁଝିଲା? ତ ଏଇଟା ଆମର ଯେଉଁ ଆନ୍ସର୍ଟା ବାହାରିବ, ଏଇଟା କେମିତି ବାହାରିବ? ଏଇଟା ନିହାତି ଭାବରେ ଆମର ଆୱାରରେ ବାହାରିବ। କେତେ ଆୱାରରେ ବାହାରିବ? କିନ୍ତୁ ଆମକୁ ସେକେଣ୍ଡ ପଚାରିଛି। ସେକେଣ୍ଡ ପଚାରିଛି ମାନେ ଯଦି ମୁଁ 60ରେ ଗୁଣନ କରିଦେଲି, ମୋର ମିନିଟ୍ ବାହାରିବ। ଆଉ ଥରେ ଯଦି ମୁଁ ପୁଣି ସେଇ ମିନିଟ୍କୁ 60ରେ ଗୁଣନ କରିଦେଲି, ମୋର କେତେ ହେବ? ସେକେଣ୍ଡ ବାହାରିବ। ତାହେଲେ ମୋତେ ଏଠି 60 ଗୁଣନ 60ରେ ଗୁଣନ ମୁଁ କରିଦେଲି। ଏଠି 60 60 36 ମୁଁ ଡାଇରେକ୍ଟ କରିପାରିନି, କିନ୍ତୁ 60 60 କଲେ ମୋର ଆନ୍ସର୍ ଇଜିଲି ବାହାରିବ। ଦେଖ, 5ରେ ଇଏ କାଟିଲେ ହେଇଯିବ କେତେ? 12। ୟାକୁ ଯଦି ମୁଁ କାଟିବି ପୁଣି ଇଏକୁ 15ରେ କାଟିଲେ 3, 15ରେ କାଟିଲେ ଇଏ ହେଇଯିବ 4, ହେଲା? 3ରେ କାଟିଲେ 3 ଚଉ 12, 4 ଚଉ 16, 16 ଚଉ 64। ତାମାନେ 64 ସେକେଣ୍ଡ ହେଇଯିବ ମୋର ଆନ୍ସର୍। ବୁଝିପାରିଲ? ଦେଖ, କିଛି ବି ନୁହଁ, କେବଳ ତୁମ ୟୁନିଟ୍ ଡିଜିଟ୍ର କନସେପ୍ଟରେ ଆରାମସେ ତୁମେ, ସରି, ଯେଉଁ ୟୁନିଟ୍କୁ ତୁମର କନଭର୍ଟ କରିବାର ଅଛି, ଆଉ ଯେମିତି ଦେଖାଯାଇଛି ତୁମେ ତାକୁ ସେମିତି କରିବ। ଏଠି ଯଦି ମୋର 4 ବାଇ 5 ନ ଦେଇକି ଯଦି ଏଠି ମୋତେ ଖାଲି 5 ଦେଇଥାନ୍ତା, ତୁମେ ଆରାମସେ 5 ବାଇ ତୁମେ ଆରାମସେ କ'ଣ କରିଥାନ୍ତ? 5 ବାଇ 45 କରିଥାନ୍ତ ଆରାମସେ। କିନ୍ତୁ ଆମକୁ 4 ବାଇ 5 ଦେଇଛି, ସେଇ 4 ବାଇ 5କୁ ହିଁ ଡାଇରେକ୍ଟ ତୁମେ 4 ବାଇ 45 ସହିତ ତୁମେ ଭାଗ ଦେଇଦିଅ, ଆନ୍ସର୍ ତୁମେ କେବଳ ତୁମକୁ ଟିକେ ଯେଉଁ କେଉଁଟା କେଉଁଠି ଗୁଣନ କରାହେବ, ସେଇଟାକୁ ଟିକେ ନଜର କରିବାର ଅଛି, ବୁଝିଲା? ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆଜିର ଗୋଟେ ଶେଷ question, 15 number question. A man row a boat 18 kilometer in 4 hour downstream and return upstream 12 hour. The speed of the stream. ଆରାମସେ କରିପାରିବ ଏଇଟା। ଯଦି 18 କିଲୋମିଟରକୁ ସେ ଯାଉଛି, 4 ଘଣ୍ଟା ସମୟ ନେଉଛି, କେଉଁଠିରେ ନା ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ ନା you plus ଭି। କେତେ ନା 4 ଘଣ୍ଟା ସମୟ ନେଉଛି ନା ମାନେ 18 କିଲୋମିଟରକୁ, ତା ମାନେ you plus ଭିର ସ୍ପିଡ଼ ମିଳିବ କେତେ? 18 ବାଇ 4। ତାପରେ you minus ଭି କେମିତି ମିଳିବ ନା ଏଇ ଯଦି 12 ଘଣ୍ଟା ସମୟ ନେଉଛି କେତେ 18 କିଲୋମିଟରକୁ, ତାମାନେ 18 ବାଇ 12। ଆମକୁ ପଚାରିଛି କ'ଣ ନା ଆମର ସ୍ପିଡ଼ ପଚାରିଛି, ଷ୍ଟ୍ରିମ୍ର ସ୍ପିଡ଼। ଯେତେବେଳେ ତୁମକୁ ଷ୍ଟ୍ରିମ୍ର ସ୍ପିଡ଼ ପଚାରିବ, କ'ଣ କରିବ ନା ଏଇ ସଂଖ୍ୟାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବ ଆଉ 2ରେ ଭାଗ ଦେବ, ବୁଝିଲା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଭାଗ ଦେଇକି 2ରେ ଭାଗ ଦେଲେ ଆମର ଆନ୍ସର୍ କେତେ ହେବ? ୟାକୁ ଯଦି ମୁଁ ଆଉ ଟିକେ କାଟି ବି ଦେବି, ତାହେଲେ ବି ଆନ୍ସର୍ ଏଠି ବାହାରିବ। ମୁଁ ଡାଇରେକ୍ଟ ବି କରିଦେଉଛି। ଦେଖ କ'ଣ ଅଛି। ତାମାନେ ଏଠି ଥିଲା 18 ବାଇ 4 ମାଇନସ୍ 18 ବାଇ 12 ଡିଭାଇଡ଼େଡ଼ ବାଇ 2।
ଏମିତି ମୋର କରିବାର ଅଛି, ଏମିତି କଲେ ମୋର ଆନ୍ସର୍ ବାହାରିବ, ବୁଝିଲା? ଆଇଦର ୟାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିଦେବି, ଏଠି ଡାଇରେକ୍ଟ 4 କାଟିଲେ 4 ଚଉ 16, ଆଉ ରହିବ କେତେ ନା ଆମର ହେଇଯିବ 2 ଯଦି ବଳିବ 4 ତ କଟିବନି, 0 ବସିଗଲା, 4 5 20, 4.5 ହେଇଯିବ। ୟାର ଭ୍ୟାଲୁ ଯଦି 4.5 ହେଇଯିବ, ୟାର ଭ୍ୟାଲୁ କେତେ ହେଇଯିବ? 12 କେ 12, ଆଉ ବଳି ଯାଉଛି କେତେ? 6, 6 ତ କଟିବନି, 0 ବସିଲା, 12 5 60, 1.5। ତା ମାନେ ଦେଖ, ୟାକୁ ଯେତେବେଳେ ସିମ୍ପ୍ଲିଫାଏ, ଏତେ ତୁମକୁ ଲେନ୍ଦି କରିବାର ବି ନାହିଁ। ୟାକୁ ଯେତେବେଳେ ମୁଁ ଟିକେ ସିମ୍ପ୍ଲିଫାଏ କରିଦେଲି, 4.5 ବାହାରିଛି ତା'ର ସ୍ପିଡ଼, ଆଉ ୟାର ସ୍ପିଡ଼ ବାହାରୁଛି 1.5। ଆଉ ଏମାନଙ୍କୁ ଯଦି ମୁଁ କ'ଣ କହିଥିଲି, ଯେତେବେଳେ ତୁମକୁ ଷ୍ଟ୍ରିମ୍ର ସ୍ପିଡ଼ ପଚାରିଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବ, ଯାହା ହେଲା ତାକୁ ଦୁଇ ଭାଗ କରିବ। ଏଠି ବଡ଼ ସଂଖ୍ୟା ହେଲା 4/5। 4/5ରୁ ଯଦି ମୁଁ 1/5କୁ ଭାଗ ଦେଉଛି, କେତେ ହେବ? 3। ଆଉ 3କୁ ଯଦି ମୁଁ 2ରେ ଭାଗ ଦେଉଛି, ତାହେଲେ ଆନ୍ସର୍ ଆସିବ 1.5, 1.5 ହେଇଯିବ ଆନ୍ସର୍। ଯଦି ମୋତେ ଏଠି ବୋଟ୍ର ସ୍ପିଡ଼ ପଚାରିବେ, ଏଇ ସଂଖ୍ୟା ଦୁଇଟାକୁ ତୁମେ ମିଶାଇଥାନ୍ତ ଆଉ ତାକୁ 2ରେ ଭାଗ ଦେଇଥାନ୍ତ, ବୁଝିଲା? ତ ଇଏ ତ ଥିଲା ଆଜିର ମ୍ୟାଥମେଟିକ୍ର 15ଟା କ୍ୱେଶ୍ଚନ୍। ନିହାତି ଭାବରେ କମେଣ୍ଟ କରିକି ଜଣାଇବ ତ ଭିଡ଼ିଓଟି କେମିତି ଲାଗିଲା। ନେକ୍ସଟ ଆମେ କ୍ଲାସ୍ରେ ଦେଖା ହେବା 5 ନମ୍ବର କ୍ଲାସ୍ରେ, ଆମର ପୁଣି 15ଟା କ୍ୱେଶ୍ଚନ୍ ସହିତ ମିକ୍ସ ଟାଇପ୍ର କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।